ଆଜିଠାରୁ ଲୋକସେବା ଭବନରେ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ପହଞ୍ଚିବା ପରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଛନ୍ତି ମୋହନ ମାଝୀ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ। ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ। ତେବେ ସେ ଲୋକସେବା ଭବନର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିନଥିଲେ। ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲି କାମ କରୁଥିଲେ। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠର ନବୀକରଣ କରାଯାଇଥିଲା। ଆଜି ସେହି ପ୍ରକୋଷ୍ଠକୁ ଯାଇଛନ୍ତି ମୋହନ ମାଝୀ। ତେବେ ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟ ଲୋକସେବା ଭବନକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଚିତ୍ର ମଧ୍ୟ ବା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ସାମ୍ନାରେ ରଖିଛୁ। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ସମସ୍ତ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ, ଏଥିସହିତ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଅନ୍ୟପଟେ କାର୍ଯ୍ୟାଳୟକୁ ପ୍ରବେଶ କରିବା ପୂର୍ବରୁ ମୁଣ୍ଡିଆ ମାରିଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଣ୍ଡିଆ ମାରିବା ପରେ ପ୍ରବେଶ କରି କାର୍ଯ୍ୟଭାର ସମ୍ଭାଳିଛନ୍ତି ବା ଦାୟିତ୍ୱ ନେଇଛନ୍ତି। ଲୋକସେବା ଭବନରେ ବିଧିବଦ୍ଧ ଭାବରେ ଶପଥ ନେବା ପରେ ଜୁନ୍ 12 ତାରିଖରେ ଯେତେବେଳେ ଶପଥ ନେଇଥିଲେ ମୋହନ ମାଝୀ, ଏହାପରେ ସଚିବାଳୟରେ ପ୍ରଥମ କ୍ୟାବିନେଟ୍ ବୈଠକରେ ସେ ଯୋଗ ଦେଇଥିଲେ ଆଉ ତା ପରଠାରୁ ସଚିବାଳୟ ଯାଇନଥିଲେ। କିନ୍ତୁ ଆଜି ତୃତୀୟ ମହଲାରେ କାମ ଆରମ୍ଭ କରିଛନ୍ତି ମୋହନ ମାଝୀ। ପୂର୍ବରୁ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲି କାମ କରୁଥିଲେ। ତୃତୀୟ ମହଲାର ନବୀକରଣ କରାଯାଉଥିଲା ଆଉ ଆଜି ବିଧିବଦ୍ଧ ଭାବରେ ତୃତୀୟ ମହଲାରେ ବା ଲୋକସେବା ଭବନରେ କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପେକ୍ଷା ରହିଛି ଯେ ଆଉ କିଛି ସମୟ ପରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେବାର ରହିଛି, ସେ ବୈଠକ ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି କି ତା ପୂର୍ବରୁ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଉଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଥମ ଦିନରେ କେଉଁ ଗୁରୁତ୍ୱପୂର୍ଣ୍ଣ ଫାଇଲରେ ଦସ୍ତଖତ କରିପାରନ୍ତି ମୁଖ୍ୟମନ୍ତ୍ରୀ, ତା ଉପରେ ବି ନଜର ରହିଛି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତି ପ୍ରକାଶ, ବର୍ତ୍ତମାନ କ'ଣ ଚାଲିଛି ବା କ'ଣ ମାହୋଲ ଆପଣ ଦେଖୁଛନ୍ତି ତୃତୀୟ ମହଲାରେ ବା ଲୋକସେବା ଭବନରେ? ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ସେଠାରେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଗୁରୁତ୍ୱପୂର୍ଣ୍ଣ କ'ଣ କାର୍ଯ୍ୟ ଆଜି ଦିନର ରହିଛି, କ'ଣ ଫାଇଲ ରହିପାରେ, କ'ଣ ଆଲୋଚନା ହୋଇପାରେ?
ଦେଖନ୍ତୁ, ଅପଡେଟ୍ ଦେବା ପାଇଁ ଚାହିଁବି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତାଙ୍କ ଚ୍ୟାମ୍ବରକୁ ମଧ୍ୟ ଯାଇସାରିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଥା କୁହନ୍ତୁ, କନକ ବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ, ଯେଉଁମାନେ ମଧ୍ୟ ଚ୍ୟାମ୍ବରକୁ ଯାଉଛନ୍ତି, ମନ୍ତ୍ରୀଗଣ, ବିଭାଗୀୟ ସଚିବ, ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପାଛୋଟିକି ନେଇକି ଯାଇଥିଲେ ତାଙ୍କ ଚ୍ୟାମ୍ବରକୁ। ଆଉ ପୂଜାର୍ଚ୍ଚନା କରି ଭିତରକୁ ପ୍ରବେଶ, ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାର ଭିତରେ ଯାହା ସୂଚନା ରହିଛି ଯେ ବ୍ରାହ୍ମଣ ଯେଉଁମାନେ ଆସିଛନ୍ତି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, କାରଣ ଯେତେବେଳେ ଭଲ କାର୍ଯ୍ୟ ଆରମ୍ଭ ହୁଏ ସେତେବେଳେ ଗୋଟେ ବିଶ୍ୱାସ ଥାଏ ଯେ ପୂଜା ଅର୍ଚ୍ଚନା କରିଗଲେ ସବୁକିଛି ଶୁଭ ହେଇଥାଏ। ତେଣୁ ପୂଜା ଅର୍ଚ୍ଚନା କରି ନିଜ ଚାମ୍ବର ଭିତରକୁ ପ୍ରବେଶ କରିଛନ୍ତି ମୋହନ ମାଝୀ। ପୁରା ଟିମ୍ ଉପସ୍ଥିତ ରହିଛନ୍ତି, ବିଭାଗୀୟ ଅଧିକାରୀ ଭେଟୁଛନ୍ତି। କିଛି ସମୟ ପୂର୍ବରୁ ସ୍ୱସ୍ତିକା ଦେଖୁଥିଲେ, ଯେତେବେଳେ ମୋହନ ମାଝୀ ପହଞ୍ଚିଲେ ଲୋକସଭା ଭବନରେ ସେତେବେଳେ ପୁରା ଚଳଚଞ୍ଚଳ ହୋଇ ଉଠିଥିଲା ସଚିବାଳୟ ମାର୍ଗ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅସମ୍ଭାଳ ଭିଡ଼ ଆମେ ଦେଖିଥିଲୁ। ପ୍ରତ୍ୟେକ ବିଭାଗର ଅଧିକାରୀ, ସଚିବାଳୟ ସଂଘ ସମସ୍ତେ ସ୍ୱାଗତ କରିଥିଲେ, ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ, ପାଛୋଟିକି ମଧ୍ୟ ତୃତୀୟ ମହଲାକୁ ନେଇଥିଲେ। ଆଜିଠୁ ପୂର୍ବ 12 ତାରିଖରେ ବିଧିବଦ୍ଧ ଭାବେ କାର୍ଯ୍ୟରେ ସାମିଲ ହେଇଥିଲେ, କ୍ୟାବିନେଟ୍ ବୈଠକ କରିଥିଲେ ଏବଂ ତୃତୀୟ ମହଲାକୁ ଆସିଥିଲେ। କିନ୍ତୁ ଆଜି ବିଧିବଦ୍ଧ ଭାବେ ତାଙ୍କ ଚ୍ୟାମ୍ବର ଯେଉଁ ରହିଛି, ତାଙ୍କ ପ୍ରକୋଷ୍ଠକୁ ମଧ୍ୟ ବିଧିବଦ୍ଧ ଭାବେ ପ୍ରବେଶ।
କରିଛନ୍ତି। ଅଫିସିଆଲ କାର୍ଯ୍ୟ ଏଇଠୁ ଆରମ୍ଭ ହେବ ଏବଂ ଯାହା ସୂଚନା ରହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚାମ୍ବରରେ ବସୁଥିଲେ, ସେଇ ଚାମ୍ବରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସୁଛନ୍ତି ଏବଂ ସବୁ କିଛି ଟେବୁଲ ଚେୟାର ରିନୋଭେସନ ମଧ୍ୟ ହେଇଛି, ସବୁ କିଛି ପରିବର୍ତ୍ତନ ହେଇଛି। କିନ୍ତୁ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି ମୋହନ ମାଝୀଙ୍କ ଚାମ୍ବରରେ। ପୁରୋହିତ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ରୀତିନୀତି ଅନୁଯାୟୀ ଚାଲିଛି ଏବଂ ତାପରେ ସେ ପ୍ରଥମ ଫାଇଲ ସିଗ୍ନେଚର କରିବେ। କାରଣ ଆପଣ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ମନୋଜ ଆହୁଜା, ଉନ୍ନୟନ କମିଶନର ମଧ୍ୟ ସମସ୍ତେ ଯାଇଥିଲେ, ଆଲୋଚନା କରିଛନ୍ତି। ପ୍ରଥମ ଫାଇଲରେ ସିଗ୍ନେଚର କରିବେ। ଯାହା ସୂଚନା ରହିଛି, ଗୋଟିଏ ବଡ଼ ବିଷୟବସ୍ତୁ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସିଗ୍ନେଚର ରହିଛି। ଏବଂ ତାପରେ ଯାହା ମୋ ପାଖରେ ସୂଚନା ରହିଛି, କାର୍ଯ୍ୟକ୍ରମ ପୂଜା ଅର୍ଚ୍ଚନା ଅଫିସିଆଲ କାର୍ଯ୍ୟ ସରିବା ପରେ ଠିକ୍ ପାଖାପାଖି 10:30ରୁ 11ଟା ଭିତରେ ଯେଉଁ ଲୋକସଭା କନଭେନସନ ହଲ୍ ରହିଛି, ସେ କନଭେନସନ ହଲ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ, ତାଙ୍କ ଟିମ୍, ମନ୍ତ୍ରୀ, ସଚିବ ସମସ୍ତେ ଯିବେ। ଏହାର ଭିତରେ ଆପଣ ଦେଖନ୍ତୁ, ମନୋଜ ଆହୁଜା ବର୍ତ୍ତମାନ ପୁଣି ଥରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟ ଶାସନ ସଚିବ ଯାଉଛନ୍ତି ମନୋଜ ଆହୁଜା ଏବଂ ଅନେକ ସଚିବ, ବିଭାଗୀୟ ଅଧିକାରୀ ମଧ୍ୟ ଯାଉଛନ୍ତି। ଆଲୋଚନା ଚାଲିଛି ଯେ କେମିତି କାର୍ଯ୍ୟକ୍ରମ ହେବ, ଯେଉଁ ବିଶ୍ୱାସ ଓଡ଼ିଶାବାସୀଙ୍କୁ ଦିଆଯାଇଛି ତାହା କେମିତି ବାସ୍ତବରେ ପରିଣତ କରାଯିବ, ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହା କେମିତି ପାଳନ କରାଯିବ। ଏବଂ ସ୍ୱସ୍ତିକା, ଆପଣଙ୍କୁ ମୁଁ କହୁଥିଲି, ଗତକାଲି ଗୋଟେ 100 ଦିନର ଖସଡ଼ା ପ୍ରସ୍ତୁତ କରାଯାଇଛି ଯେ କାମ କେମିତି କରାଯିବ, କାମ କରିବାର ଶୈଳୀ କେମିତି ରହିବ, ଲୋକଙ୍କ ପାଖରେ କେମିତି ସେବା, ସରକାରଙ୍କ ସ୍କିମ୍ ଏଗୁଡ଼ିକ ପହଞ୍ଚିବ, ତାହା ପ୍ରସ୍ତୁତ ହେଉଛି। ଗୋଟେ 100 ଦିନର ଖସଡ଼ା ମଧ୍ୟ ପ୍ରସ୍ତୁତ ହେଉଛି। ଏବଂ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ ସୂଚନା ଦେଉଥିଲେ ଯେ ଏଠି ସରିବା ପରେ ମୁଖ୍ୟମନ୍ତ୍ରୀ କନଭେନସନ ହଲ୍କୁ ଯିବେ, ଯେଉଁଠି ବିପର୍ଯ୍ୟୟ ପରିଚାଳନା ସଂକ୍ରାନ୍ତରେ ଏକ ବଡ଼ ବୈଠକ ରହିଛି। ଓଡ଼ିଶା ବିପର୍ଯ୍ୟୟ ପରିଚାଳନାର ଯେଉଁ ରୋଲ ମଡେଲ ବର୍ଷ ବର୍ଷ ଧରି ଆସିଛି, ରହି ଆସିଛି ଏବଂ କେମିତି ବିପର୍ଯ୍ୟୟ ମୁକାବିଲା କରାଯିବ, ସବୁ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ବିଭାଗୀୟ ଅଧିକାରୀ ରହିବେ ଏବଂ ଦୀର୍ଘ 2-2.5 ଘଣ୍ଟାର ବୈଠକ ଚାଲିବ। ଯେହେତୁ ଆଗକୁ ଦେଖନ୍ତୁ ବର୍ଷା ସିଜିନ୍ ଆସିଗଲାଣି, ଆଗକୁ ଅକ୍ଟୋବର ନଭେମ୍ବର ଆମେ ଅନେକ ସମୟରେ ବାତ୍ୟା ଦେଖିଛୁ, ବନ୍ୟା ଦେଖିଛୁ, ତାହାର କେମିତି ମୁକାବିଲା କରାଯାଇପାରିବ, ତାର ରୋଡ ମ୍ୟାପ୍ କ'ଣ ରହିବ, ବ୍ଲୁ ପ୍ରିଣ୍ଟ କେମିତି ପ୍ରସ୍ତୁତ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଗୋଟେ ବିସ୍ତୃତ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। କିନ୍ତୁ ଏସବୁ ଭିତରେ ଆଗକୁ ରଥଯାତ୍ରା ରହୁଛି, 7 ତାରିଖରେ ରଥଯାତ୍ରା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର, ଆପଣ ଦେଖନ୍ତୁ, ଯେବେଠୁ ଦାୟିତ୍ୱ ନେଲେ ସେବେଠୁ ବାରମ୍ବାର ମଧ୍ୟ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ଶାନ୍ତି ଶୃଙ୍ଖଳାରେ
ଶାନ୍ତି ଶୃଙ୍ଖଳା ସହିତ କେମିତି ରଥଯାତ୍ରାକୁ, ନିକଟରେ ଯେହେତୁ ରଥଯାତ୍ରା ରହିଛି, ତାକୁ ସମ୍ପୂର୍ଣ୍ଣ କରାଯିବ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ନୂଆ ସରକାରଙ୍କ ସାମ୍ନାରେ, ଯାହାକୁ ସୁରୁଖୁରୁରେ କରିବା ପାଇଁ, ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ବାରମ୍ବାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ବିଭାଗୀୟ ମନ୍ତ୍ରୀ ମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି ୟାରି ଭିତରେ। କିନ୍ତୁ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କହୁଥିଲେ ଯେ ବିପର୍ଯ୍ୟୟ ପରିଚାଳନା ବୈଠକ ରହିଛି, ଯାହା ଓଡ଼ିଶା ପାଇଁ ବେଶ ଗୁରୁତ୍ୱ ରଖେ, ଆଉ ପୂର୍ବ ସରକାର ଯେଉଁଭଳି ଜିରୋ ନୀତି ରହିଥିଲା ତାଙ୍କର, କୌଣସି ବି କେମିତି ମୃତ୍ୟୁ ସଂଖ୍ୟା ରହିବ ନାହିଁ, ସେ ଯେଉଁ ନୀତି ରହିଥିଲା ତାକୁ ମଧ୍ୟ ବଜାୟ ରଖିବା ବା ଏଥିରେ ପରିବର୍ତ୍ତନ କ'ଣ ରହୁଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ନଜର ହେବ। ଧନ୍ୟବାଦ ଆଲୋଚନା ପାଇଁ।